ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋର ଆଜି ହାଲତ ପୁରା ଖରାପ, କାହିଁକି ନା କ'ଣ କ'ଣ ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି, ୟାଙ୍କ ପାଇଁ ସବୁ କିଛି ହେଇଛି। କିନ୍ତୁ କହିଲେ କହିବେ କି ମୋତେ କାହିଁ ଦୋଷ ଦେଉଛ ବୋଲିକିରି କହିବେ। ଆଗକୁ ଦେଖାଉଛି ମୁଁ କ'ଣ କ'ଣ ଭୋଗିଛି ଆଜି ଦିନଟାରେ। ତ ସାଙ୍ଗମାନେ, ଆଜି ଦିନଟା ଶୁରୁଆତ ଏମିତି ହେଇଛି ଆମର। ଦେଖନ୍ତୁ, ଏଠି ଚକୁଳି ବନାଇବା ପାଇଁ ପୁରା ମେଲ୍ଟ ମାନେ ଇଏ କରିଦେଲି, ମେଲ୍ଟ କହୁଛି, ଅଟାଟା ଗୋଳେଇକି ରଖିଦେଲି। ହଁ, ଭାଗ୍ୟ ଭଲ, ଟିକେ ଚଟଣି ବନେଇକି ରଖିଥିଲି। ଏଠି ତେଲ ଅଛି କପ୍ରେ। ଆଉ ଏଠି ନା ଇଣ୍ଡକ୍ସନରେ ଭାତ ବସେଇଲି। ଭାତ ଯେମିତି ବସେଇଲି ସେମିତି କରେଣ୍ଟ ପଳେଇଲା। ତାପରେ ଏଠି ଚକୁଳି ଗୋଟେ ଯେମିତି ଇଏ କଲି, ଗ୍ୟାସ୍ ସରିଗଲା। ଏବେ ନୂଆ ସିଲିଣ୍ଡର ଆଣିକି ଲଗେଇଲେ, ଏ ସିଲିଣ୍ଡରଟା କଢ଼ା ହେଲା ଏଇଠି। ଏମିତି ସବୁ ଚାଲିଛି ଆମ ଘରେ, ବହୁତ ଦୁଃଖର କଥା।
ଟିଫିନ କରିନ ନା?
ଆଉ କୁଆଡ଼େ ଟିଫିନ୍ କରିଛି ମୁଁ?
ବନା ଚୁଡ଼ା ଫୁଡ଼ା ସମସ୍ତେ ଭୋକ ଲାଗୁଛି।
କ'ଣ ଚୁଡ଼ା ଫୁଡ଼ା ଅଛି? ଚୁଡ଼ା ତାକୁ ଟିକେ ବତରେଇ ଖା କହିଲି, ସେ ବତରେଇ ଖାଇଲା।
ନାଇଁ ନାଇଁ।
ଠିକ୍ ଅଛି, ଚକୁଳି ବନେଇଦେବି, ଖାଇକି ଯିବ।
ବନା।
ହଁ।
ଦୁଇଟା ବନା, ଖାଇବା।
ହଉ। ତ ସାଙ୍ଗମାନେ, ଏବେ ଚକୁଳି ଦୁଇଟା ବନେଇଦେବି, ଖାଇକି ଯିବେ। କେତେ ଟାଇମ୍ ହେଲାଣି? 12ଟା ହେଇଗଲାଣି କି? 11:30 ହେଇଗଲାଣି। ଏମିତି ସବୁ ଆଜି ଦିନ ଚାଲିଛି। ସାଙ୍ଗମାନେ, ଟିକେ ପାଠ ପଢ଼ ବୋଲି କହିଲାରୁ ଇଏ ହେଇଯାଉଛି, ତାକୁ ବଡ଼ ନିଦ ଲାଗୁଛି। କାଲି ଯିବ ସ୍କୁଲ, କାଲି ସ୍କୁଲ ଖୋଲିବ। ଏ ଦେଖନ୍ତୁ, 11:30 ହେଲାଣି। ହଁ, 11 ଜୁନ୍ ଆଜି, 11:30।
11:30।
ଏତେ ଦୁର୍ଭାଗ୍ୟ ଆଜି ଦିନ।
ଇବି।
ଏବି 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 ଲକି ଏବି। ରେ ବାବା, ତୁ ନଙ୍ଗୁ ହେଇଛୁ, ମୋର ସିଧା ଡିଲିଟ୍ ହେଇଯିବ ମୋର ଚ୍ୟାନେଲ୍।
କଣ ହେଲୁ?
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ୟାକୁ ତ ପକେଇଥିଲି ଆଗରୁ।
ଏ ଲକି ରେ।
ଇଏ ଆଉ କ'ଣ ହବ? ପରିସ୍ଥିତି ଖରାପ ଚାଲିଛି। ଏଠି ଭାତ ବସେଇଦେଲି, ଘୋଡ଼େଇ ଦେଲେ ଜଲ୍ଦି ଟିକେ ହେବ। ସବୁ ପ୍ରୋବ୍ଲେମ୍ ନା ଏକା ସାଙ୍ଗେ ହେବ, ସବୁ ପ୍ରୋବ୍ଲେମ୍ ଚାରିଆଡ଼ୁ ଏକା ସାଙ୍ଗେ ପ୍ରୋବ୍ଲେମ୍ ମାଡ଼ି ବସିବ। ଯେମିତି କହିବେ ନା, ଖାନଦାନକୁ ନେଇକି ଆସିବ ଦୁଃଖ ଆସିଲେ, ସେମିତି କହିବେ। ପ୍ରୋବ୍ଲେମଟା ଆସିଲେ ବି ସେମିତି ଖାନଦାନକୁ ନେଇକି ଆସିବ। ଇଏ କେତେବେଳେ ହେବ କେଜାଣି, ଲାଗିଯାଇଛି। ତ ସାଙ୍ଗମାନେ, ଏଠି ଟିକେ ଚଟଣି ପିସି ଦେଇଥିଲି, ସେ ସାଙ୍ଗରେ ଅଛି ଚଟଣିଟା। ଦେଖନ୍ତୁ, ଟିକେ ବଢ଼ିଆ ଅଛି। ଏଠି ଗୋଟେ ହେଇଗଲାଣି, ଏଠି ଦୁଇଟା ହେଇଛି। ଭାତ ବି ମୋର ଫୁଟୁଛି। ଜଲ୍ଦି ହେଇଯିବ ଯେ। ନିଅ।
ଖାଅ, ତମ ଭୋକ ଲାଗୁଛି ମାନେ।
ନାଇଁ ନା, ତମେ ଖାଇଦିଅ, ବନଉଛି ନା, ହେଇଯିବ।
ଖାଅ, ଗୋଟେ ଖାଅ, ମତେ ଗୋଟେ ଆଜି 10ଟା ବନେଇ ଦେବା।
ତ ସାଙ୍ଗମାନେ, ଏଠି ଭାତଟା ହେଇଗଲା, ଗାଳି ସାରିଲିଣି। ତାପରେ ଏଠି ମୁଁ ଟିକେ ମୋ ପାଇଁ ଡିଗାସିନ୍ ଟିକେ କରୁଛି। ମୋତେ ଡିଗାସିନ୍ ସାଙ୍ଗରେ ହିଁ ଚକୁଳି ଖାଇଲେ ଭଲ ଲାଗିବ, ନହେଲେ ନା ପୁରା ଚଟଣି ବି ନାହିଁ, ସରିଗଲା। ସେମିତି ବି ଚଟଣି ସହିତ ମୁଁ ଖାଏନି, ଡିଗାସିନ୍ ସାଙ୍ଗେ ହିଁ ଖାଏ। ଆଜି ତ କେତେ ଲେଟ୍ ହେଇଗଲାଣି, ଗୋଡ଼ ହାତ ପୁରା ଥରିଗଲାଣି ଭୋକରେ। ଦେଖନ୍ତୁ, ବାସନ କୁସନ ସବୁ ପଡ଼ିଛି। ଗ୍ୟାସ୍ ପାଇଁ ନା ମୁଡ୍ ଅଫ୍ ହେଇଗଲା ସକାଳୁ, କେଁ କାଁ କେଁ କାଁ ହେଇକି। କେତେ କହିବ, କେତେ ଇଏ ହେବ, ପାଟି ଯେତେ କଲେ ସେତେ ଅଶାନ୍ତି। ସେଇଥିପାଇଁ ପାଟି ବି ଏତେ କରିନି, ଯାହା ଯେତିକି ଆଡ଼ଜଷ୍ଟମେଣ୍ଟ। ତ ଦେଖନ୍ତୁ, ଏଠି ମୋ ଡିଗାସିନ୍ ରେଡ଼ି ହେଇଗଲା। ମୁଁ ଯାଉଛି ଦୁଇଟା ଚକୁଳି ନେଇକି ଖାଇଦେବି ଫାଷ୍ଟ, ତାପରେ ଯାଇକି ଯେଉଁ କଥା। ଆଗ କର ପେଟ ପୂଜା, ତାପରେ କର କାମ ଦୂଜା କହନ୍ତି ନା, ସେମିତି। ପ୍ଲେଟ୍ ବି ନାହିଁ, ସବୁ ଛୋଟ ପ୍ଲେଟ୍ ସବୁ କୁଆଡ଼େ କୁଆଡ଼େ ଯାଇଛି। ଠିକ୍ ଅଛି, ଏତେ ସାରା ଖାଇପାରିବିନି, ଦୁଇଟା ହେଲେ ହେଇଯିବ ମୋତେ। ବାସ୍, ଦୁଇଟା ହେଇଯିବ, ଗୋଟେ ଥାଉ। ମୋର ଟିଫିନ୍ ଏଇଟା। ଚାଲନ୍ତୁ ଯିବା, ଟିକେ ଖାଇଦେବି। କରେଣ୍ଟ ନାହିଁ, ଚାରିଆଡ଼େ ଅନ୍ଧାର। ପାଗ ବି ଏମିତି ଗୋଟେ କରିଛି ଆଜି, ବିରକ୍ତ ପୁରା, ମାନେ ଯେମିତିକି ବର୍ଷା ନାହିଁ କି ଖରା ନାହିଁ, ଗୁଳୁଗୁଳି କରିଦେଇଛି, ଅନ୍ଧାର ଟାଇପ୍ର।
ହଁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କହିବି ସାଙ୍ଗମାନେ, ଆଜି ଦିନଟା ମୋର କ'ଣ ଏମିତି ହେଲା ଷ୍ଟାର୍ଟ ଯେ ମୁଁ ବି କିଛି ବୁଝିପାରୁନି। ଏଇଠି ମୋର ଚକୁଳି ଆଉ ଚା ଅଛି, ଖାଇବି ଏବେ। ବହୁତ ଭୋକ ଲାଗୁଛି, ଗୋଡ଼ ହାତ ପୁରା ଭାଇବ୍ରେସନ୍ ହେଉଛି ମୋ ବଡ଼ିଟା ଭୋକରେ। କ'ଣ କରିବା, ସକାଳୁ ବି ଗୋଟେ ଥର ଚା ପିଇଦେଲି। ଆଜି ନା ଯେମିତି ଗାଧେଇଲି ସେମିତି ମାନେ ପୋଛାପୋଛି ତ କରିଦେଲି, ଘର ଦ୍ୱାର ଝାଡ଼ୁ ପୋଛା ହେଇଗଲା। ଆଜି ଦେବସ୍ନାନ ପୂର୍ଣ୍ଣିମା ବି ତ, ମୁଁ ତ ପୂଜା କରିବିନି, ସେମିତି ହଜବେଣ୍ଡ ପୂଜା କରିଦେଲେ, ସବୁ କରିଦେଲେ। କିନ୍ତୁ ଦେଖନ୍ତୁ, ଯେମିତି ଗାଧେଇ ସାରିଲି, ମାନେ ଆଜି ଟିକେ ଭଲ ଭାବରେ ରୋଷେଇଟା ଆରମ୍ଭ କରିବି ଏମିତି ଭାବିଲି। ଜଳଖିଆ କରିବା ପାଇଁ ଅଟାକୁ ଗୋଳେଇ ଦେଲି, ଅଟା ଚକୁଳି ବନେଇବା ପାଇଁ। ଗୋଟେ ଅଟା ଚକୁଳି ତାୱାରେ ରଖିଛି, ମାନେ ବନେଇବା ପାଇଁ ବୋଲିକିରି ରେଡ଼ି କରିଛି। ଆଉ ଚଟଣିଟା ଆଗରୁ ବନେଇ ଦେଇଥିଲି, ଟମାଟୋ ଚଟଣିଟା ଆଗରୁ ବନେଇକି ରଖିଦେଲି, ଆଉ ସେ ଚକୁଳିଟା ରେଡ଼ି କରିଦେଲି। ସେତେବେଳକୁ ଗ୍ୟାସ୍ ଖତମ ହେଇଗଲା। ତାପରେ ଭାବିଲି ଧଡ଼ାପଡ଼ ମାନେ ଯାହା ହେଲେ ବି ଟିକେ ଭାତ ହେଲେ ଟିକେ ରୋଷେଇ କରିଦେବି ଆଗତରିଆ। ଭାତ ଯାଇକି ବସେଇଛି ଇଣ୍ଡକ୍ସନରେ, କରେଣ୍ଟ ପଳେଇଲା। କ'ଣ କହିବି, ମାନେ ଏମିତି ଗୋଟେ ଗୋଟେ ଦିନ ଆସିବ ଯେମିତିକି କୁଆଡ଼କୁ ବି ହେଇପାରିବନି ମଣିଷ, ସେମିତି ମାନେ ଚାରିଆଡ଼ୁ ପୁରା ପ୍ରୋବ୍ଲେମ୍ ମାଡ଼ି ଆସିବ। କହନ୍ତି ନା, ମୁସିବତ ଆସିଲା ମାନେ ତାର ଖାନଦାନ ସମସ୍ତଙ୍କୁ ନେଇକି ଆସିବ, ସେମିତି ଆମ ଘରେ ଆଜି ହେଇଛି। ତାପରେ ମହାଶୟ ଗଲେ, ତାଙ୍କୁ ରାତିର ଭାତ ଟିକେ ରହିଥିଲା, ରାତିରେ ରୁଟି ଫୁଟି ବନା ହେଇନି, ଆଉ ଏମାନେ ରୋଷେଇ କରି ଖାଉଥିଲେ, ଦୁଇ ଜଣ ମାନେ ରୋଷେଇ କରୁଥିଲେ। କ'ଣ କରିବା, ମୋର ପରିସ୍ଥିତି ଖରାପ ଥିଲା, ପିରିୟଡ଼ ପ୍ରୋବ୍ଲେମ୍ ଥିଲା ସାଙ୍ଗମାନେ, କ'ଣ କହିବି। ଆଉ ରାତିରେ ରୁଟି ବନା ହେଇନଥିଲା ତ ଭାତ ଟିକେ ରହିଯାଇଥିଲା, ଯାହା ହଉ ଏତିକି ଭାତ ଟିକେ ଥିଲା, ତାକୁ ସେ ଚଟଣି ସହିତ ଖାଇକି ସେ ଗଲେ ନେଇକି ସିଲିଣ୍ଡର ଆସିଲେ 11:30 ବେଳକୁ ଆସିଲେ। ସେ ଭାତ ମାନେ ସେ ଚାଉଳଟା ଟିକେ ବତୁରି ଯାଇଥିଲା, ତାକୁ ବି ବନେଇ ସାରିଲି। ଆଉ ଏଠି ପରିବା ସବୁ କ'ଣ କରିବି ସେଇଟା ଆପଣମାନଙ୍କୁ ପରେ ବତାଉଛି। ଆଉ ମୁଁ ଏଠି ଟିକେ ଚକୁଳି ଆଉ ମୋର ଚା ଜଳଖିଆଟା ଟିକେ ଖାଇଦିଏ, ତାପରେ ଯାଇକି ବନେଇବି। କ'ଣ କରିବି ସାଙ୍ଗମାନେ, ଏମିତି ସବୁ ଚାଲିଛି, ମୁଣ୍ଡ ଖରାପ ହେଇଯିବ। ଦିନେ ଦିନେ ଏତେ ବେଳା ଖରାପ ଥିବ ଯେ ଯାହା ସବୁ କିଛି ଥାଇକିରି ବି ନଥିଲା ସାଙ୍ଗେ ସମାନ ହେଇଯିବ ନା କ'ଣ। କ'ଣ ମୁଣ୍ଡ ମାନେ ସକାଳୁ ମୁଡ୍ ଅଫ୍ ସାଇଡ଼୍ ଅଛି, ପୁରା ଅଫ୍ ଅଛି। ଏଇଠି ସାଙ୍ଗମାନେ, ସେତେବେଳେ ଭାତ ସେପଟେ ବସେଇଦେଲି, ଏପଟେ ଆସିକି ଭେଣ୍ଡି କାଟିଦେଲି। ସବୁ ଭେଣ୍ଡି କାଟିଦେଇଛି, କାହିଁକି ନା ଏ କରେଣ୍ଟ ଅପ୍ ଡାଉନ୍ ହେଇ ହେଇକିରି ମୁଣ୍ଡ ଖରାପ। ଫ୍ରିଜରେ ରଖିଦେଲେ ବୁଢ଼ା ହେଇଯାଉଛି, ସେ ଭେଣ୍ଡି ଖରାପ ହେଇଯାଉଛି, ତାକୁ ଫିଙ୍ଗିବାକୁ ପଡ଼ୁଛି। କେତେ ହେଲେ ଫିଙ୍ଗିବ? ପରିବା ରେଟ୍ ବହୁତ ସାରା ହେଇସାରିଲାଣି, କାହିଁକିନା ବର୍ଷା ପଡ଼ିଯାଉଛି ଯେହେତୁ ପରିବା ରେଟ୍ ବି ବଢ଼ିଯାଉଛି। ତ ଏଠି ମୁଁ କଡ଼େଇ ବସେଇ ଦେଇଛି, କଡ଼େଇଟା ଅଲରେଡ଼ି ଗରମ ହେଇସାରିଲାଣି। ଆକୁ ଭେଣ୍ଡି ଭଜାଟା କରିଦେବି ଜଲ୍ଦି ଝଟପଟ ହେଇଯିବ। ତେଲ ଟିକେ କମ୍ କରିକି ଖାଇଲେ ହିଁ ଭଲ। ଏଠି ଦେଖନ୍ତୁ, ପିଆଜ ବି କାଟିକି ରଖିଛି, ସବୁ କାଟିକି ରେଡ଼ି କରିଥିଲିଣି। ଭାତ ବସେଇଦେଲି, ଏପଟକୁ କଟା ବଛା କରିଦେଲି, ଜଲ୍ଦି ହେଇଯିବ, ଜଲ୍ଦି କରିଦେବି ଭାବିଲି, କିନ୍ତୁ ମଣିଷ ଭାବିବ କେଉଁଟା, ସେଇଟା କେବେ ହେବନି। ଆଉ ଗୋଟିଏ ଟମାଟର ଅଛି ଦେଖନ୍ତୁ, ଗୋଟେ ହିଁ ଥିଲା ଫ୍ରିଜରେ। ମଣିଷ ଇଚ୍ଛାରେ ତ କେବେ ଦୁନିଆ ଚାଲିବନି ନା, ଦୁନିଆ ତା ଇଚ୍ଛାରେ ମାନେ ତା ହିସାବରେ ଚାଲିବ। ଏଇ ଦେଖନ୍ତୁ, ତ ଏଠି ଫୁଟଣ ପକାଇଦେବା। ଦିନେ ଦିନେ ନା ସକାଳୁ ସକାଳୁ ମୁଡ଼୍ ଅଫ୍ ହେଇଯାଏ ଯେ ମାନେ କାହାକୁ କ'ଣ କହିବ କ'ଣ କରିବ କିଛି ବୁଝା ପଡ଼େନି। ୟାଙ୍କୁ କହିଥିଲି, କେତେ ଦିନରୁ କହିଲି ଗ୍ୟାସ୍ଟା ବୁକିଂ କରିଦିଅ, ଆମର ଗ୍ୟାସ୍ଟା ସରିଯିବ ସରିଯିବ ସରିଯିବ। ଦେଖିଲା ବେଳକୁ ସେ ପ୍ରୋବ୍ଲେମ୍ ଫେସ୍ କଲି ହିଁ କଲି। ଏ ଲୋକକୁ ଯେତେ କହିଲେ ବି ନା ସେ କହିବେ, ହୁଁ ଏବେ ତ ଆଣିଥିଲୁ ଆଉ ଏବେ ଏତେ ଜଲ୍ଦି ସରିଯାଉଛି କି, ଏମିତି କହିବେ। ମୋତେ ସବୁବେଳେ ପ୍ରୁଫ୍ ହିଁ ଦେବାକୁ ପଡ଼େ ୟାଙ୍କୁ। ଯେତେବେଳେ ସରିଲା ସେତେବେଳେ ପ୍ରୁଫ୍ ମିଳିଲା, ସେତେବେଳେ ଯାଇକି ନେଇକି ଆସିଲେ। ଏମିତି ଏକା ଚାଲିଛି, ମୁଣ୍ଡ ଖରାପ। କାହାକୁ କ'ଣ କହିବ, ଆପଣା ସୁନା ତ ଭେଣ୍ଡି ବୋଲିକିରି କହନ୍ତି ନା, ସେମିତି। ବହୁତ ଦିନରୁ କହିଲି ଗ୍ୟାସ୍ଟା ଜଲ୍ଦି ବୁକିଂ କରିଦିଅ, ଆମର ତ 2ଟା ସିଲିଣ୍ଡର ଅଛି ନା, ବୁକିଂ କରିଦିଅ ହେଇଯିବ। ସେ କ'ଣ କଲେ ମହାଶୟ, ତାଙ୍କର ଷ୍ଟାଫ୍ ଜଣେ ଏମିତି ଗ୍ୟାସ୍ ପାଇଁ ଇଏ ହେଲାରୁ ତାଙ୍କୁ ବୁକିଂ କରିକି ଦେଇଦେଲେ। ନିଜର ଯେତେ ମାନେ ପ୍ରୋବ୍ଲେମ୍ ଥାଉ, କିନ୍ତୁ ଲୋକଙ୍କର ସେବା, ଯେଉଁ ନେତା ମନ୍ତ୍ରୀମାନେ ଯେଉଁ ଥାଆନ୍ତି ନା, ସେମିତି ଭଳିଆ ମୋ ହଜବେଣ୍ଡ। କ'ଣ କହିବି ସାଙ୍ଗମାନେ, ବେଶୀ କଥା କହିଲେ କଥା ବଢ଼ିଯିବ। ନିଜର ଯେତେ ପ୍ରୋବ୍ଲେମ୍ ଥାଉ, ଅନ୍ୟର ସେବା, ଅନ୍ୟର ସବୁ ସାହାଯ୍ୟ କରିବାକୁ ଆଗ ପଳିବେ। ଏବେ ନିଜେ ଆମେ ଅଧା ଅଳିଟା ଭୋକରେ ରହିକି କେତେ ସବୁ ପ୍ରୋବ୍ଲେମ୍ ଫେସ୍ କଲୁ ଆମେ ଜାଣିଛୁ ସେଇଟା। ତ ଏଇଠି ଆଉ ମୁଁ ଟ୍ରାଇପଡ଼ରେ ଫୋନ୍ଟା ରଖିବାକୁ ଯାଉନି ସାଙ୍ଗମାନେ, ଆଉ ମୋର ସମୟ ବି ନାହିଁ ରଖିବ, ତାକୁ ସେଟ୍ କର, ତାକୁ ଭିଡ଼ିଓ ସୁଟିଂ ହେଉଛି କି ନାହିଁ ସେଟା କର, ସବୁ ପ୍ରକାର। ସେଥିପାଇଁ ହାତରେ ଧରିକି କରିଦେଉଛି। ଏଠି ମୁଁ ପିଆଜଟା ଭାଜିଦେଲି, ତାପରେ ଟମାଟୋ କହୁଛି, କଞ୍ଚା ଲଙ୍କା ବି କାଟିକି ପକାଇଦେଲି, ଆଉ ତା ସାଙ୍ଗେ ଭେଣ୍ଡି ବି ପକାଇ ଦେଇଛି। ଏମିତି ବି ଭେଣ୍ଡି ଜଲ୍ଦି ସ୍ମୁଥ୍ ହେଇଯାଏ, ଘୋଡ଼େଇକି କରିଦେଲେ ଜଲ୍ଦି ହେଇଯିବ। ଫ୍ରେଶ୍ ଅଛି ନା, ଟିକେ ଭଲ ଲାଗିବ ସବୁ ଯାକ, ସେଥିପାଇଁ କରିଦେଇଛି। ନହେଲେ ଖରାପ ହେଇଗଲେ 2-4 ଥର ମୁଁ ଫିଙ୍ଗି ସାରିଲିଣି, ସେଇଟା ବି ବଡ଼ ଇଏ। ତ ସାଙ୍ଗମାନେ, ଏଇଠି ଟିକେ ମୁଗ ଡାଲି, ଅଳ୍ପ ଟିକେ ଥିଲା ମୁଗ ଡାଲି, ତାପରେ ବୁଟ ଡାଲି ଆଉ ହରଡ଼ ଡାଲି ସବୁ ମିକ୍ସ କରିକି ନେଇଛି। ମୁଁ କଡ଼େଇଟା ବସେଇ ଦେଇଛି, ଗରମ ହେଇସାରିଲାଣି। ମୁଁ ଏଠି ବନଉଛି, ଟିକେ ଡାଲମା ବନେଇବି, ସେଥିପାଇଁ ଟିକେ ଭାଜିଦେବା। ଡାଲିଟାକୁ ଟିକେ ଭାଜି କଲେ ହିଁ ଭଲ ଲାଗେ। ଡାଲିର, ସରି, ଡାଲମାର ପୁରା ପ୍ରୋସେସଟା ସେଦିନ ଆପଣମାନଙ୍କ ସହିତ ସେୟାର କରିସାରିଛି। ମୁଁ ଏଇଟା ପୁରା ପ୍ରୋସେସ୍ ସେୟାର କରିବି ନାହିଁ, ଯାହା କିଛି କିଛି ଟିକେ ଟିକେ କରିଦେଉଛି ସୁଟିଂଟା। ଏଠି ମୋର ଭେଣ୍ଡି ଭଜାଟା ଚାଲିଛି, ଭଜା ହେଇ ହେଇକି ତାକୁ ଟିକେ ସିଝିଗଲାଣି। ଇଏ ବି ମସଲାଟା ପକାଇଦେବା। ଲୁଣ ବି ମୁଁ ପକାଇ ନଥିଲି, ହାତରେ ଲୁଣ ପକାଇଦେଲେ ନା ପାଣି ପାଣି ହେଇକିରି ସେ ତାର ସେ ଆଉ ଭେଣ୍ଡିର ହାଲତ ସାଙ୍ଘାତିକ ହେଇଯିବ, ତା ସିଙ୍ଗାଣି ଫିଙ୍ଗାଣି ସବୁ ବାହାରି ପଡ଼ିବ। ବାବାଲୋ, ଏପଟେ ଧ୍ୟାନ ଦେଲେ ଏପଟେ ଯିବ। ଗରମ ହେଇଗଲାଣି ପୁରା, ବହୁତ ଗରମ ହେଇଗଲାଣି। ସାଙ୍ଗମାନେ, ଆକୁ ଯେମିତି ଏଠି ରେଡ଼ି କରିକି ବସେଇଲି, ଦେଖନ୍ତୁ କରେଣ୍ଟ ଆସିଗଲା ମୋର, ଆଉ ମୋ ଭଜାଟା ବି ହେଇଗଲା ଅଲରେଡ଼ି। ଭେଣ୍ଡିଟା ନା ଟିକେ ଛାଡ଼ି ଛାଡ଼ିକି ଥିଲେ ଭଲ ଲାଗେ, ଆଉ ପୁରା ଯଦି ମାନେ ମିଶିଯିବ, ତାର ଯେଉଁ ଲାଳିଆ ଲାଳିଆ ହେଇକି ସବୁ ମିଶିଯିବ ନା, ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ହେଇଗଲା ଭେଣ୍ଡି ଭଜା। ଆଉ ଦେଖନ୍ତୁ ସିନ୍ କେମିତି ଅଛି। ଏ ସବୁ ଏବେ ଧୁଆ ଧୁଇ କରିବି, ସବୁ କରିବି। ଠିକ୍ ଅଛି। ଟାଇମ୍ କେତେ ହେଲାଣି କି କୁଆଡ଼େ ଜଣାପଡ଼ୁନି କିଛି। 12:44 ହେଇଗଲାଣି। ତାକୁ ସବୁ ଧୁଆ ସଫା କରିଦେବି, ତାପରେ ଦେଖିବା। ଦୁଇଟା ଆଇଟମ୍ ହେଇଗଲେ ସରିଲା ରୋଷେଇ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଡାଲମା ବି ହେଇଗଲା, ଗରମ ଅଛି ପୁରା ହେଲା। ସେ ମସଲାଟା ବି ସେଦିନ ଥିଲା ଟିକେ, ତ ପକେଇଦେଲେ ବଢ଼ିଆ ବାସ୍ନା ବି ହେଉଛି। ବାସ୍, ମୋ ଡାଲମା is ready, ମୋ ଡାଲମା is ready. ଗାଜର ବଡ଼ ବଡ଼ ଟୁକୁଡ଼ା ହେଇଗଲା। ଏଇଠି ସାଙ୍ଗମାନେ, ରୋଷେଇଟା ସରିଲା, ଚିନ୍ତା ଗୋଟେ ଗଲା। ରହିଲେ ସାଙ୍ଗମାନେ,